ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ ଭାରତ ବନ୍ଦର ପ୍ରଭାବ। 500 ଟ୍ରେନ୍ ପ୍ରଭାବିତ। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକ ନୟାନ୍ତ। ତେଣେ ନିଯୁକ୍ତି ବିଜ୍ଞପ୍ତି ଜାରି କଲା ସ୍ଥଳସେନା। ଅଗ୍ନିବୀରଙ୍କ ପାଇଁ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ସ୍ୱତନ୍ତ୍ର ଅଫର। ବୈଜୟନ୍ତ କହିଲେ, ଅନ୍ୟମାନେ ବି ଦିଅନ୍ତୁ ସୁଯୋଗ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜଧାନୀରେ ହଇଚଇ। ଲିଭ୍-ଇନ୍ରେ ରହୁଥିବା ଯୁବକଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲା ପରିବାର। ଡିସିପି କହିଲେ ଆତ୍ମହତ୍ୟା। ଏଣେ ସାମ୍ନାକୁ ଆସିଲା ତ୍ରିକୋଣୀୟ ପ୍ରେମ ଲିଙ୍କ। ଇଟାଲୀ ରାଜଧାନୀ ରୋମ୍ରେ ମୁଖ୍ୟମନ୍ତ୍ରୀ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ସାକ୍ଷାତ ଆଲୋଚନା। 6 ଦିନର ରହଣିରେ ପୋପ୍ଙ୍କୁ ଭେଟିବା ସହ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସାମିଲ ହେବେ ନବୀନ। ସାଙ୍ଗରେ କେହି ମନ୍ତ୍ରୀ ଯାଇନଥିବାରୁ ତେଜିଲା ରାଜନୀତି। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ରାଜ୍ୟ ଭିଜିଲାନ୍ସ। ତଦନ୍ତ ସଂସ୍ଥାକୁ ଆରଟିଆଇ ପରିସରକୁ ଆଣିବା ଲାଗି ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 4 ସପ୍ତାହ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇଁ ନିର୍ଦ୍ଦେଶ। କେବେ ଶିକାରୀ ଗୁଳି ତ କେବେ ଟ୍ରେନ୍ ଧକ୍କା। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ବିଭିନ୍ନ ସ୍ଥାନରେ ଘଟିଥିବା କ୍ରୁରତା ପଦାକୁ ଆସିବା ପରେ ବଢ଼ିଲା ସୁରକ୍ଷା ଚିନ୍ତା। ଏଣେ ହାତୀ ଚୋରାଚାଲାଣ ରାକେଟ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଦେଲେ ପିସିସିଏଫ୍। ପାରାଦୀପ ଅଞ୍ଚଳରେ ପୁଣି ଅମାନବୀୟ କାଣ୍ଡ। ମୋବାଇଲ ଚୋରି ଅଭିଯୋଗରେ ହାତ ଗୋଡ଼ ବାନ୍ଧି ଯୁବକକୁ ଟ୍ରକ୍ ଡାଲାରେ ପକାଇ ନେବା ବେଳେ ଉଦ୍ଧାର କଲା ପୋଲିସ। କିଛିଦିନ ପୂର୍ବରୁ ସାମାନ୍ୟ କାରଣକୁ ନେଇ ଚଳନ୍ତା ଟ୍ରକ୍ ଇଞ୍ଜିନରେ ବାନ୍ଧି ଯୁବକଙ୍କୁ ଦିଆଯାଇଥିଲା ଦଣ୍ଡ। ଏବଂ ମହାରାଷ୍ଟ୍ର ସାଙ୍ଗଲିରେ ଦୁଃଖଦ ଘଟଣା। ବିଷ ପିଇ ଜୀବନ ହାରିଦେଲେ ଗୋଟିଏ ପରିବାରର ସମସ୍ତ 9 ସଦସ୍ୟ। ଋଣ ଭାରକୁ ନେଇ ଚରମ ନିଷ୍ପତ୍ତି ନେଇଥିବା ଆଶଙ୍କା। ମାମଲା ରୁଜୁ କରି ପୋଲିସର ଛାନଭିନ।